So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ଦ୍ୱାରା ପଠାଯାଇଥିବା ଗୋଟେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଏବଂ କିପରି ଭାବରେ ଏହି କୋଶ୍ଚିନ୍ଟିକୁ ଆମେ ସରଳ ଏବଂ ସହଜ ଉପାୟରେ ସଲ୍ୟୁସନ୍ କରିପାରିବା, ତା ଉପରେ ମଧ୍ୟ ଧ୍ୟାନ ଦେବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିର ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ଏବଂ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଆନାଲାଇସିସ୍ ଗୁଡ଼ିକର ପ୍ରତ୍ୟେକ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ତାର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ ସ୍କ୍ରିନ୍ ଉପରେ ଆପଣଙ୍କ କୋଶ୍ଚିନ୍ଟି। ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 2 ଗୁଣ, ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହା ଆୟତକ୍ଷେତ୍ରର 1 ବିଭକ୍ତକ 8 ଅଂଶ ହୋଇଥାଏ। ତେବେ ଆୟତକ୍ଷେତ୍ରର ଲମ୍ବ କେତେ ହେବ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 64 ମିଟର, 32 ମିଟର, 16 ମିଟର ଏବଂ 12 ମିଟର। ପ୍ରଶ୍ନଟି ବହୁତ ସୁନ୍ଦର ରହିଛି। ପ୍ରଥମ କାର୍ଯ୍ୟ ହେଉଛି ଆମେ ପ୍ରଶ୍ନଟିକୁ ଭଲ ଭାବେ ବୁଝିବା ଉଚିତ। ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି। ପ୍ରଥମ ଧାଡ଼ିରେ କହିଛି ଯେ ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 2 ଗୁଣ ଅଟେ। ସୋ ଆପଣମାନଙ୍କର ଆୟତକ୍ଷେତ୍ରର ଲମ୍ବଟା ତାର ପ୍ରସ୍ଥର କେତେ ଗୁଣ ନା 2 ଗୁଣ ଅଟେ। ତାପରେ କହୁଛି ତା ମଧ୍ୟରେ, ଅର୍ଥାତ୍ ଏଇ ଆୟତକ୍ଷେତ୍ରଟିର ମଧ୍ୟରେ ଆମେ ଯଦି 8 ମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗାକାର ସୁଇମିଂ ପୁଲ୍ ରଖୁଛନ୍ତି, ତେବେ ଏହା ଆୟତକ୍ଷେତ୍ରର 1 ବିଭକ୍ତକ 8 ଅଂଶ ହେବ। ଆୟତକ୍ଷେତ୍ରର 1 ବିଭକ୍ତ 8 ଅଂଶ ହେବା ଅର୍ଥାତ୍ ଏଇଆ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ, ତାର 1 ବିଭକ୍ତ 8 ଅଂଶ କ'ଣ ହେବ ନା ଆପଣମାନଙ୍କର ଏଇ ବର୍ଗାକାର ସୁଇମିଂ ପୁଲ୍ର କ୍ଷେତ୍ରଫଳ। ତେଣୁ ଆପଣମାନଙ୍କର ଆୟତକ୍ଷେତ୍ରର ଲମ୍ବ ପଚାରିଛି। ତେଣୁ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି, ଆପଣ ଯେହେତୁ ବର୍ଗାକାର ସୁଇମିଂ ପୁଲ୍ର ବାହୁର ଦୈର୍ଘ୍ୟ ଦେଇଦେଇଛି, ଆପଣ ତାର ବାହୁର ଦୈର୍ଘ୍ୟ ଯେହେତୁ ଦତ୍ତ ଅଛି, ତାର କ୍ଷେତ୍ରଫଳ ବାହାର କରିବେ। କ୍ଷେତ୍ରଫଳ ବାହାର କଲା ପରେ ଆମେ କ'ଣ ବାହାର କରିବା? ଦେଖନ୍ତୁ, ଆପଣ ବାହାର କରିବେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବେ? ତାର ଦୈର୍ଘ୍ୟ ପ୍ରସ୍ଥ କୌଣସି ଆପଣଙ୍କୁ ଦତ୍ତ ନାହିଁ, ବରଂ କେବଳ ଏତିକି କୁହାଯାଇଛି ଯେ ତାର ଲମ୍ବଟି ପ୍ରସ୍ଥର 2 ଗୁଣ। ତେଣୁ ପ୍ରସ୍ଥଟିକୁ ଆପଣ ଏକ୍ସ ବୋଲି ଧରିବେ। ତ ସେଇ ଅନୁସାରେ ଯଦି ଆମେ ପ୍ରସ୍ଥକୁ ଏକ୍ସ ବୋଲି ଧରୁଛନ୍ତି, ତାହେଲେ ତା ଲମ୍ବଟା କ'ଣ ହେବ? ପ୍ରସ୍ଥର 2 ଗୁଣ, ଅର୍ଥାତ୍ 2 ଏକ୍ସ ହେଇଯିବ। ତେଣୁ ଆପଣ ତାର ଲମ୍ବ ଏବଂ ପ୍ରସ୍ଥ ପାଇଗଲେ ଏବଂ ଆପଣମାନଙ୍କର ଯେଉଁ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ଦେଇଦେଇଛି। ଆପଣ କ'ଣ କରିବେ ନା ଉଭୟ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର ବାହାର କରିବେ କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ କହିଛି ଯେ ଆପଣମାନଙ୍କର ବର୍ଗାକାର ସୁଇମିଂ ପୁଲ୍ଟି ଆୟତ କ୍ଷେତ୍ରର 1 ବିଭକ୍ତକ 8 ଅଂଶ, ଅର୍ଥାତ୍ ବର୍ଗାକାର ସୁଇମିଂ ପୁଲ୍ର କ୍ଷେତ୍ରଫଳ ଆୟତକ୍ଷେତ୍ର କ୍ଷେତ୍ରଫଳର 1 ବିଭକ୍ତକ 8 ଅଂଶ। ଓକେ, ତେଣୁ ଆପଣମାନଙ୍କର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ଆପଣମାନଙ୍କର କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ର କ୍ଷେତ୍ରଫଳର 1 ବିଭକ୍ତ 8 ଅଂଶ, ଅର୍ଥାତ୍ 1 ବିଭକ୍ତ 8 ଗୁଣନ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆପଣ ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ ଉଭୟକୁ ନିର୍ଣ୍ଣୟ କରିଦେଉଛନ୍ତି, ତାହେଲେ ଆପଣ ଆମର କ'ଣ ପାଇଯିବେ ନା ଆୟତକ୍ଷେତ୍ରର ଲମ୍ବ ପାଇଯିବେ। ଦେଖନ୍ତୁ, ଆମେ କ'ଣ କଲେ? ମୁଁ ଆପଣଙ୍କୁ କ'ଣ କହିଲି? ଆୟତକ୍ଷେତ୍ରର ପ୍ରସ୍ଥଟିକୁ ଆପଣ ଏକ୍ସ ବୋଲି ଧରନ୍ତୁ। ଯଦି ପ୍ରସ୍ଥକୁ ଏକ୍ସ ବୋଲି ଧରୁଛନ୍ତି, ଲମ୍ବ କେତେ ହେବ? 2 ଏକ୍ସ। ଏବେ ଆୟତକ୍ଷେତ୍ରର ଲମ୍ବ ଏବଂ ପ୍ରସ୍ଥ ଉଭୟ ପାଇଗଲେ, ତ ଏହାର କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଦୈର୍ଘ୍ୟ ବା ଲମ୍ବକୁ ଆପଣ ନେଲେ 2 ଏକ୍ସ, ପ୍ରସ୍ଥକୁ ନେଲେ ଏକ୍ସ। ସୋ ଏକ୍ସରେ 2 ଏକ୍ସ ଗୁଣିଲେ ଆପଣଙ୍କର 2 ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଆପଣମାନଙ୍କର ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆପଣ ପାଇଲେ କେତେ ନା ଆପଣଙ୍କର 2 ଏକ୍ସ ସ୍କୋୟାର। ଓକେ, କ୍ଲିଅର ହେଲେ ଏତିକି। ତାପରେ ଆପଣମାନଙ୍କର ଏବେ ଆସନ୍ତୁ ବର୍ଗ ଆକାର ସୁଇମିଂ ପୁଲ୍ର କ୍ଷେତ୍ରଫଳ ବାହାର କରିବା। ତାର ବାହୁର ଦୈର୍ଘ୍ୟ ଦେଇଦେଇଛି ଆପଣଙ୍କୁ 8 ମିଟର। ସୋ କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ଅର୍ଥାତ୍ 8 ଗୁଣନ 8 ସମାନେ 64 ଆପଣମାନଙ୍କର ବର୍ଗ ମିଟର, 64 ବର୍ଗ ମିଟର। କ୍ଲିଅର ହେଲେ? ଏବେ ଆମେ କ'ଣ କରିବା? ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ଏମାନଙ୍କ ଭିତରେ ସମ୍ବନ୍ଧଟା କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୁଣନ 1 ବିଭକ୍ତକ 8। ଅର୍ଥାତ୍ ଆପଣଙ୍କର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 64 ବର୍ଗ ମିଟର ସମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 2 ଏକ୍ସ ସ୍କୋୟାର ଇଣ୍ଟୁ 1 ବିଭକ୍ତ 8। ଏଇଟା ହେଉଛି ଇକ୍ୱେସନ୍। ଏଇଠୁ ଆପଣ ଏକ୍ସର ମୂଲ୍ୟ ବାହାର କରିବେ। ଏକ୍ସଟାକୁ ଆମେ ପ୍ରସ୍ଥ ବୋଲି ନେଇଥିଲେ, ତ ଏକ୍ସର ମୂଲ୍ୟ ବାହାର କଲେ ଆପଣ ଲମ୍ବ ଅର୍ଥାତ୍ 2 ଏକ୍ସର ମୂଲ୍ୟ ବାହାର କରିଦେବେ। ସୋ ଚାଲନ୍ତୁ ସଲ୍ୟୁସନ୍ ବାହାର କରିବା। ସୋ ପିଲାମାନେ, ଏଠି କୁହନ୍ତୁ 2 ଏକ୍ସ ସ୍କୋୟାର କେତେ ହେବ? 2 ଏକ୍ସ ସ୍କୋୟାର ହେବ ଆପଣଙ୍କର 64 ଗୁଣନ 8। ଏକ୍ସ ସ୍କୋୟାର କେତେ ହେବ? ଏକ୍ସ ସ୍କୋୟାର ହେବ ଆପଣଙ୍କର 64 ଗୁଣନ 8 ବିଭକ୍ତକ 2। ସୋ 8କୁ 2ରେ କାଟିଲେ ଆପଣଙ୍କର 4। ସୋ ଏକ୍ସ ସ୍କୋୟାର ଆପଣଙ୍କର ହେଇଗଲା କେତେ? ଏକ୍ସ ସ୍କୋୟାର ହେଇଗଲା 64 ଗୁଣନ 4। ସୋ ଏକ୍ସର ଭ୍ୟାଲୁ କେତେ ହେବ ନା 64 ଗୁଣନ 4 ବର୍ଗମୂଳ। 64ର ବର୍ଗମୂଳ 8, 4 ବର୍ଗମୂଳ 2, 8 ଦୁଗୁଣେ 16। ସୋ ଏକ୍ସର ମୂଲ୍ୟ ଆପଣ ଏଠି କେତେ ପାଇଗଲେ? 16। ଆମେ ପ୍ରସ୍ଥକୁ ଏକ୍ସ ବୋଲି ଧରିଥିଲେ, ପ୍ରସ୍ଥଟିକୁ ଆପଣ ଏକ୍ସ ବୋଲି ଧରିଥିଲେ, ତେଣୁ ପ୍ରସ୍ଥ ପାଇଲେ ଆପଣଙ୍କର 16 ମିଟର। ଏବେ ଆମେ ଦୈର୍ଘ୍ୟ ଆଡ଼କୁ ବା ଲମ୍ବ ଆଡ଼କୁ ଯିବା। ସୋ ଲମ୍ବଟାକୁ ଆପଣ କେତେ ନେଇଥିଲେ? ସୋ ଲମ୍ବ ଆପଣଙ୍କର ନିଆଯାଇଥିଲା 2x। ଏକ୍ସର ମୂଲ୍ୟ ବାହାରିଲା 16 ମିଟର। ସୋ 16 ଦୁଗୁଲେ 32 ମିଟର ଆପଣଙ୍କର ହେଇଗଲା ତାହେଲେ ଆୟତକ୍ଷେତ୍ରର ଲମ୍ବ। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଗଣିତଟିକୁ ବୁଝିପାରିଥିବେ। ତ ଆପଣମାନଙ୍କର ଉତ୍ତର ରହିଛି ଅପସନ୍ ନମ୍ବର ବିରେ। ଓକେ, ସୋ ଏଇଭଳି ଭାବରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କ ଡାଉଟ୍ ଗୁଡ଼ିକ ପଠାଇ ପାରିବେ। ସୋ ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.